ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ବିଂଶ ଅଧ୍ୟାୟର ଦ୍ୱିତୀୟ ଭାଗ। ନବୀନ ବୟସ ଏହାର, ରୂପ ଲାବଣ୍ୟ ମନୋହର, ଏ ଆମ୍ଭ ମନ ମଧ୍ୟେ ରମେ, ଅକାମୀ ଜନ ପ୍ରାୟ ବ୍ରହ୍ମେ। ଏମନ୍ତେ ସାନ୍ଧ୍ୟ ରୂପ ଦେଖି, ପ୍ରମାଦ ପ୍ରାୟ ଉପଲକ୍ଷି, ନୟନ ଦେଇ ତା ବଦନେ, ଭାବେ ପୁଛନ୍ତି ଅନୁମାନେ। ଏମନ୍ତ ବହୁତ ବିଚାର କରିଣ ସକଳ ଅସୁର, ପ୍ରଣୟ ବଶେ ପ୍ରମଦାର କରିଣ ବହୁତ ସତ୍କାର। କୁବୁଦ୍ଧି ପଣରେ ଅସୁର ପୁଛିଲେ ତାଙ୍କୁ ବାରମ୍ବାର, ଆହେ ଗୋମ୍ଭରୁ ସୁକଲ୍ୟାଣୀ, ପ୍ରମଦ କୁଳ ଶିରୋମଣି, କାହାର ପତ୍ନୀ ତୁ ବୋଲାଉ, କହ ତୋ ଉପୁଜିଲୁ କାହୁଁ, କହ ତୁ ତୋର କିସ ନାମ, କି ପ୍ରୟୋଜନେ ତୋ ଗମନ, ତୋ ରୂପ ଗୁଣେ ହୋଇଛନ ଆମ୍ଭର ସ୍ଥଗିତ ଲୋଚନ। ତୋହର ରୂପ ଗୁଣ ରାଶି ଆମ୍ଭର ପ୍ରଭାକୁ ବିନାଶୀ, ଆମ୍ଭର ପୂର୍ବ ଭାଗ୍ୟ ଫଳେ ମିଳିଲୁ ଆମ୍ଭର ଛାମୁରେ। କନ୍ଦୁକ କ୍ରୀଡ଼ା ତୋ ନୟନ, ରୂପେ ହରିଲୁ ଆମ୍ଭ ମନ। ତୋର ଚରଣ ପଦ୍ମ ଯୁଗ, ଗମନ ଚଞ୍ଚଳ ତରଙ୍ଗ, ହସ୍ତେ କନ୍ଦୁକ ତୋର ସାଜେ, ତୋ ମାଝା ସିଂହ ମଧ୍ୟେ ଗଞ୍ଜେ। ସେ ପୁଣି ସ୍ତନ ଭାର ଖନେ, ଭାଜିଲା ପ୍ରାୟ ଅନୁମାନେ। ଏମନ୍ତେ ସାନ୍ଧ୍ୟ ରୂପ ଚାହିଁ, ଅସୁର ଗଣ ଲୋଭ ବହି, ସାନ୍ଧ୍ୟକୁ ଧରି ବାହୁ ବଳେ, ମୋହେ ମଜିଲେ କାମ ଭୋଳେ। ଭାବ ଗମ୍ଭୀର ମଗ୍ନ ଚିତ୍ତ, ଦେଖି ବିଧାତା ହରଷିତ। ବ୍ରହ୍ମାର ଶରୀର ବିରାଜେ, ତତ୍କ୍ଷଣେ ନିଜ କାନ୍ତି ତେଜେ। ସ୍ୱଭାବେ ବ୍ରହ୍ମା ଯେ ଆନନ୍ଦ, ଗନ୍ଧର୍ବ ଅପସରା ବୃନ୍ଦ। ବ୍ରହ୍ମାର ଶରୀରୁ ବାହାର ଯେ ରୂପେ ମୋହେ ସୁର ନର, ଗନ୍ଧର୍ବ ବିଶ୍ୱାବସୁ ଆଦି, ସୁନ୍ଦର ରୂପରେ ପ୍ରସିଦ୍ଧି। ଆବୋରି ଅପସରା ଗଣେ, ସୁଖେ ରହିଲେ ଜଣେ ଜଣେ। ତଦନ୍ତେ ଆତ୍ମତନ୍ଦ୍ରା ଧରି, ଭୂତ ପିଶାଚ ଗଣ ଧରି, ସେ ମୁକ୍ତି କେଶ ଦିଗମ୍ବର ଦେଖି କମ୍ପିଲେ ସୁର ନର। ପଥେ ତାହାଙ୍କ ରୂପ ଦେଖି ବ୍ରହ୍ମା ବୁଜିଲେ ବେନି ଆଖି। ଭୟେ ଅଳସ ତାର ମୁଖେ, କ୍ଷଣେ ଶୋଭିଲା ନିଦ୍ରା ସୁଖେ। ସେ ଦେହ ନିଦ୍ରାବଶ ଚାହିଁ, ପୁଣି ଛାଡ଼ିଲେ ନିଜ ଦେହି। ପରୋକ୍ଷେ ପୁଣି ସତ୍ୱଗୁଣେ ସର୍ଜିଲା ସାଧ୍ୟ ପିତୃଗଣେ। ସେ ସାଧ୍ୟ ପିତୃ ବେନିଜନ, ସେ ତହୁଁ ହୋଇଲେ ଜନମ। ସେ ଦେହ ପାଇ ତୋଷ ଚିତ୍ତ, କର୍ମେ କୋବିଦେ ଯେ ବଦିତ। ସେ ସିଦ୍ଧ ବିଦ୍ୟାଧର ଗଣେ, ଜାତ ହୋଇଲେ ତତକ୍ଷଣେ। ସ୍ୱଭାବେ ତେଜ ଅନର୍ଗଳା, ତାହାଙ୍କୁ ଅନ୍ତର୍ଧ୍ୟାନ ଦେଲା। ବିଧାତା ପ୍ରତିବିମ୍ବ ବଳେ, ଦେଖିଣ ମନର ନିଶ୍ଚଳେ। କିନ୍ନର କି ପୁରୁଷ ଜାତି, ପୁଣି ସର୍ଜିଲା ପ୍ରଜାପତି। ମୈଥୁନ ଭାବେ ବୀଣା ବାଇ, ଦେବୀଙ୍କ ତୋଷେ ଗୀତ ଗାଇ। ଏବେ ତୁ ଶୁଣ ହେ ବିଦୁର, ବ୍ରହ୍ମାର ସୃଷ୍ଟିର ପ୍ରକାର। ସେ ସୃଷ୍ଟି ଚାହିଁ ପ୍ରଜାନାଥ, ମନରେ ହୋଇଲା ଚିନ୍ତିତ। ଏ ସୃଷ୍ଟି ବୃଦ୍ଧି ତ ନୋହିଲା, ଚିନ୍ତାରେ ବହୁତ ଶୋଇଲା। ତାହାଙ୍କୁ ସର୍ଜିବେ ଦବର, ତତ୍କ୍ଷଣେ ଛାଡ଼ି ସେ ଶରୀର। ଦେହ ଅନ୍ତରେ ଶୂନ୍ୟେ ରହି, ଶରୀର ଦେଖି ବିଚାରଇ, ସର୍ଜନେ ଯୋଗ୍ୟ ଏ ନୁହନ୍ତି। ଏମନ୍ତେ କ୍ରୋଧେ ବହୁ ଚିନ୍ତି, କ୍ରୋଧର ବଶେ ପଦ୍ମଯୋନି ଯେ ବଘ ଦେହ ତେଜେ ପୁଣି, ତହୁଁ ସେ କେଶ ଗଲା ଖସି, ତହୁଁ ଜନ୍ମିଲେ ସର୍ପରାଶି। ତତ୍କ୍ଷଣେ ତମ ଗୁଣୁ ଜାତ, ଗରଳ ତେଜେ ବଳବନ୍ତ। ତାହାଙ୍କୁ ଚାହିଁ ପ୍ରଜାନାଥ, ସନ୍ତୋଷେ ହେଲା କୃତ କୃତ।
ପୁଣି କହିଲା ମନୋରଥେ ଆବର ସୃଷ୍ଟି ଭାବ ଯେତେ। ମନୁଙ୍କୁ କଲା ଉତପତି ମନୋରଥହୁଁ ବେଦପତି। ନିଜ ପୁରୁଷ ରୂପ ଦେହେ ତାଙ୍କୁ ଅର୍ପିଲା ପିତାମହେ। ସ୍ତ୍ରୀ ପୁରୁଷ କଳ୍ପେ ମନେ ସେ ସୃଷ୍ଟି ଉପୁ ଯେ ମୈଥୁନେ। ସେ ଯେ ଅଗ୍ରେ ଜାତ ହୋଇଥିଲେ ତାଙ୍କୁ ପ୍ରଶଂସା ବହୁ କଲେ। ଏମନ୍ତେ ବ୍ରହ୍ମା ସୃଷ୍ଟି ଚାହିଁ ବିବୁଧେ ତାର ଗୁଣ ଗାଇ। ବୋଲନ୍ତି ଧନ୍ୟ ବେଦପତି ସୃଷ୍ଟି ସର୍ଜନେ ଦୃଢ଼ମତି। ଅନେକ ତପ ଯେଣୁ କଲୁ ଗୋବିନ୍ଦ ଆଜ୍ଞା ତୁ ଲଭିଲୁ। ନିଜ ସାଧନା ତପ ଫଳେ ଏ ସୃଷ୍ଟି କଲୁ ବୁଦ୍ଧି ବଳେ। ଏଣେ ହୋଇବ ସର୍ବଯୋଗ ଆମ୍ଭେ ଲଭିବୁ ହବିର୍ଭାଗ। ତପସ୍ୟା ବିଦ୍ୟା ଆସନାଦି ଅଷ୍ଟାଙ୍ଗ ଯୋଗ ସୁସମାଧି। ପୁଣି ସର୍ଜିଲା ଋଷିଗଣ ସ୍ୱବଶ କରି ଇନ୍ଦ୍ରଗଣ। ଏମନ୍ତେ ଋଷି ସୃଷ୍ଟି କଲା ଆପଣା ଦେହେ ଅଂଶ ହେଲା। ଏମନ୍ତେ ସୃଷ୍ଟିର କାରଣ ବିଧାତା ରୂପେ ନାରାୟଣ। କରଇ ପୁଣ ପୁଣ ଭାବେ ତାର ଭକତ ଜନ ଲାଭେ। ଏମନ୍ତେ ଭାଗବତ ବାଣୀ ମୈତ୍ରେୟ ମୁନି ଆଗେ ଭଣି। ବନେ ପିପଳ ବୃକ୍ଷ ମୂଳେ ଶ୍ରୀକୃଷ୍ଣ ରୂପ ତ୍ୟାଗ କାଳେ। ସେ କଥା ପରୀକ୍ଷିତ ଆଗେ ମୁନି କହିଲେ ପ୍ରିୟ ଭାବେ। ହରିଚରିତ ଭାଗବତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ତୃତୀୟ ସ୍କନ୍ଧେ ବିଂଶ ଅଧ୍ୟାୟ।